ବର୍ତ୍ତମାନ ସୁଦ୍ଧା ପୋଲିସ NDPS ଆକ୍ଟରେ ଏତେ ବଡ଼ ଗୋଟେ ଅପରାଧ ହେଇଛି, ବର୍ତ୍ତମାନ ସୁଦ୍ଧା ସେ ଅପରାଧକୁ ସେମାନେ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା। ବିନା ତଦନ୍ତରେ ପୋଲିସ ବର୍ତ୍ତମାନ ସୁଦ୍ଧା ତଦନ୍ତ କରିନି। CCTV ଫୁଟେଜକୁ ମଧ୍ୟ ସାର୍ବଜନୀନ କରାଯାଇ ନାହିଁ। ସୋରେନଙ୍କ ଗାଡ଼ିରେ ଉପସ୍ଥିତ ଥିବା ବିଧାୟକଙ୍କ ପୁଅ ଓ ତାଙ୍କ ସହଚରମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ବିଜୁ ଜନତା ଦଳ ଦାବି କରୁଛି। କେସ୍ ମଧ୍ୟ ରୁଜୁ ହେଇନି। କେତେ ଜଣ ଗିରଫ ହେଇଛନ୍ତି ସେ ଖବର ମଧ୍ୟ ନାହିଁ, କିମ୍ବା ତଦନ୍ତ କ'ଣ ହେଉଛି ସେ ଭିତରେ ମଧ୍ୟ ଖବର ନାହିଁ। ବିଧାୟକ ଶ୍ରୀ ସୋରେନ ତଦନ୍ତ ପରିସର ଭିତରକୁ ବର୍ତ୍ତମାନ ସୁଦ୍ଧା ସେ ଆସିନାହାନ୍ତି। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ବିଶେଷ କରି ଯେଉଁ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରୁଛନ୍ତି ବାରିପଦା, ଆପଣମାନେ ସମସ୍ତେ ଜାଣିଛନ୍ତି। କାରରେ ଆପଣ ଦେଖୁଥିବେ କେବଳ ପ୍ରକାଶ ସୋରେନ ନୁହନ୍ତି, ତା ସହିତ ବିଭିନ୍ନ ଜାଗାରେ ଯେଉଁ ବିଜେପି ଦଳର ବିଧାୟକମାନେ ଅଛନ୍ତି, କିଏ କେଉଁ ଜାଗାରେ ଦିନ ରାତି ବାଲି ଚୋରି କଲାଣି, ପୋଲିସ ତାକୁ ଯାଞ୍ଚ କରୁନି। ଯାହାଫଳରେ ଆମେ ସମସ୍ତେ ଅନୁଭବ କରୁଛୁ ଯେ ସେ ଗାଡ଼ି ମାଧ୍ୟମରେ ବାରିପଦା ସହରକୁ ପ୍ରତ୍ୟେକ ଦିନ ସେଠି ଚୋରି, ଡକାୟତି, ରାହାଜାନୀଠୁ ଆରମ୍ଭ କରି ଗଞ୍ଜେଇ କାରବାର ମାନେ ଭୀଷଣ ଭାବରେ ମାନେ ଯୁବକମାନେ ସେଠି ଆସକ୍ତି ହେଇଗଲେଣି। ତାଙ୍କ ଉପରେ କୌଣସି ପ୍ରକାର ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ। ବାରିପଦା ବିଧାୟକଙ୍କର ଗାଡ଼ି ଦୁର୍ଘଟଣାଗ୍ରସ୍ତ ହେଇଥିଲା ଏବଂ ଦୁର୍ଘଟଣାଗ୍ରସ୍ତ ହେଲା ପରେ ବିଜୁ ଜନତା ଦଳ ତରଫରୁ ଦାବି କରାଯାଉଛି, ଶୀଘ୍ର ମାନ୍ୟବର ବିଧାୟକଙ୍କୁ ତାଙ୍କୁ ପଚରା।